ସରସ୍ୱତୀ ପୂଜାକୁ ନେଇ ମହାଭାରତ। ମଣ୍ଡପରେ ବ୍ୟାନର ଟଙ୍ଗାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ଏବଂ ଭଙ୍ଗାରୁଜା। କଟକ ଜିଲ୍ଲା ସାଲେପୁର ଥାନା ଗଙ୍ଗେଶ୍ୱର ପୀଠରେ ଘଟିଛି ଏଭଳି ଘଟଣା। ମାରପିଟରେ ତିନୋଟି ଦୋକାନ ଭାଙ୍ଗିବା ସହିତ ଜଣେ ଆହତ ହୋଇଛନ୍ତି। ଆହତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପୂଜା ମଣ୍ଡପରେ ବ୍ୟାନର ଟଙ୍ଗାଇବାକୁ ନେଇକି ପ୍ରଥମେ କିଛି ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ସମାଧାନ ପାଇଁ ଗାଁ ମୁରବୀ ଅପେକ୍ଷା କରିବାକୁ କହିଥିଲେ। ହେଲେ ପୁଣି ଥରେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଏବଂ ମାରପିଟ ହୋଇଥିଲା। ତେବେ ପରିସ୍ଥିତି ଏବେ ଶାନ୍ତ ଥିବା ଜଣାପଡ଼ିଛି। ଘଟଣାର ତନାଘନା କରୁଛି ପୋଲିସ।
ତାଙ୍କ ବାପା କହିଲେ କି ଯାଇକି ଥାନାରେ କେସ୍ ଦିଅ। ସେଇଠୁ ଆମେ ଯାଇ କେସ୍ ଦେଇକି ଆଇଲୁ। କେସ୍ ଦେଲା ବେଳକୁ ଆମେ ସେଠି ଥାନାରେ ଅଛୁ। ଏଠି ଦେଖିଲା ବେଳକୁ ଭଙ୍ଗାରୁଜା ହେଇଛି, ଠାକୁର ମୂର୍ତ୍ତି ଭାଙ୍ଗିଛନ୍ତି, ତାପରେ ଏଠି ସବୁ ବକ୍ସ ହେରିକା ଭାଙ୍ଗିକି ଗୁଣ୍ଡ କରିଛନ୍ତି। ଆମେ ତ କାହାର ଇଏ ହିସାବରେ ଆମେ କାହା କତିକି ଯାଇନୁ, କାହା ଇଏରେ ଆମେ ଦଙ୍ଗା ବି କରିନୁ କେବେ। ଆମର ଏଠି ଠାକୁରଟା ଭାଙ୍ଗିଲା କେମିତି, ସେଇଟା ଇଏ କରନ୍ତୁ।
ମୋ କଥା, ଯିଏ ଭଲ ମନ୍ଦ କରିଛି, କିଏ ଦୋଷୀ, ତାର କାର୍ଯ୍ୟ ଆମେ ଯେମିତି ଯାଇକି ଆଇନର ଆଶ୍ରୟ ନେଲୁ, ସେମାନେ ବି ଆଇନର ଆଶ୍ରୟ ନେଇପାରିଥାନ୍ତେ। କିନ୍ତୁ ଏଇ ଯେଉଁ ଜିନିଷଟା ଯେଉଁ ହେଲା, ସେଇଟା ବହୁତ ନିନ୍ଦନୀୟ। ଆଉ ଆମେ ପ୍ରଶାସନ ଉପରେ ଆମର ପୁରା ଭରସା ଅଛି, ବିଶ୍ୱାସ ଅଛି, ସେ ଆମକୁ ନ୍ୟାୟ ଦେବେ।
ଆମେ ନ୍ୟାୟ ଚାହୁଁଛୁ, ଯାହା ନ୍ୟାୟ, ଯାହା ଆମ ସମ୍ବିଧାନରେ ଯାହା ଅଛି, ଯେଉଁଥିରୁ ଆମେ ନ୍ୟାୟ ପାଇପାରିବୁ, ଆମେ ସେଇଆ ଚାହୁଁଛୁ ଏବଂ ଆମେ ଆଶା କରୁଛୁ ଆମ ସମ୍ବିଧାନ, ଆମର ଆଇନ ଆମକୁ ନ୍ୟାୟ ଦେବ।